ଲାଇନ୍ରେ ଛିଡ଼ା ହୋଇଛି ନାନାଦି କମ୍ପାନୀର ନାମୀଦାମୀ ବାଇକ୍। କିନ୍ତୁ ଆପଣ ଭାବୁଥିବେ ଏ କେଉଁ ମହୋତ୍ସବର ମୋଟରସାଇକେଲ ଷ୍ଟାଣ୍ଡ ବୋଲି। କିନ୍ତୁ ଏହା କେଉଁ ବାଇକ୍ ଷ୍ଟାଣ୍ଡ ନୁହେଁ, ଏହା ହେଉଛି ଥାନାରେ ଛିଡ଼ା ହୋଇଥିବା ଚୋରି ବାଇକ୍। ଚୋର ଏହିସବୁ ବାଇକ୍କୁ ଚୋରି କରୁଥିଲା ଓ ପରେ ନମ୍ବର ପ୍ଲେଟ୍କୁ କାଢ଼ି ନିଜ ଚୋର ବୁଦ୍ଧିକୁ ଆପଣେଇ ବାହାର ରାଜ୍ୟକୁ ଚାଲାଣ କରିବାକୁ ଉଦ୍ୟମ କରୁଥିଲେ। କିନ୍ତୁ ଶେଷରେ ପୋଲିସର ଜାଲରେ ଫସିଛି ଜଣେ ବାଇକ୍ ଚୋର। ସୂଚନା ମୁତାବକ, ଗତ 31 ଅଗଷ୍ଟରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରମେଶ ବେହେରା ନାମକ ବ୍ୟକ୍ତି ବାଇକ୍ ଚୋରି ହେବାର ଭଦ୍ରକ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ସେହି ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ସହ ତଦନ୍ତ ବେଳେ ରାହାଞ୍ଜ ଅଞ୍ଚଳର ଏସ୍କେ ମେହଫୁଜକୁ ଗିରଫ କରି ବିଭିନ୍ନ ଅଞ୍ଚଳରୁ 18 ଗୋଟି ଚୋରି ବାଇକ୍କୁ ଜବତ କରିଥିଲା। ଏହି ମାମଲାର ତଦନ୍ତ ବେଳେ ପୋଲିସ ଜଣେ ବାଇକ୍ ଚୋରକୁ ଧରିବାରେ ସକ୍ଷମ ହୋଇଥିଲା। ତେବେ ଅଧିକ ତଦନ୍ତ ପରେ ବିଭିନ୍ନ ସ୍ଥାନରୁ 18ଟି ଚୋରି ବାଇକ୍ ଠାବ କରିବାରେ ସକ୍ଷମ ହୋଇଥିଲା ପୋଲିସ। ବାଇକ୍ ଚୋରିରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯିବା ନେଇ ଆଜି ଭଦ୍ରକ ସହରାଞ୍ଚଳ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ।
ସମସ୍ତଙ୍କୁ ଆଜି ସେ ଯେଉଁ ପ୍ରେସ୍ କନଫରେନ୍ସ ଅଛି ଟାଉନ୍ ଥାନାରେ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଯେମିତି ଆମର 31/8/24ରେ ମେଡ଼ିକାଲ ଅଛି ଆମର ଡିଏଚ୍ଏଚ୍ରେ, ସେଠି ଗୋଟେ ଚୋରି କେସ୍ ଏଠି ରେଜିଷ୍ଟ୍ରେସନ୍ ହେଇଥିଲା, 511 ନମ୍ବର କେସ୍। ରମେଶ କୁମାର ଦାସ, ବାରିକପୁରର, ଧାମନଗରର, ସିଏ ଆଣିଥିଲେ। ତ ଏଇ କେସ୍ର ଇନଭେଷ୍ଟିଗେସନ୍ କରାଯାଇକି ଜଣକୁ ଧରାଯାଇଥିଲା, ଶେଖ ମେହଫୁଜ ତା ନାଁ, ରାହାଞ୍ଜ ଏରିଆର, ରୁରାଲ ଥାନା ଅନ୍ତର୍ଗତ। ଏବଂ ତା ପାଖରୁ ସେ ଗାଡ଼ିକୁ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ତାକୁ ଇଣ୍ଟରୋଗେସନ୍ କରାଯାଇକି 18 ଗୋଟି ଗାଡ଼ି ଆଜି ଆମର ରିକଭରି ହେଇଛି, ଯେଉଁଠିକି ଆମର ହୋଣ୍ଡା ସାଇନ୍ ଚାରିଟା, ହିରୋ ସୁପର ସ୍ପ୍ଲେଣ୍ଡର ଗୋଟେ, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ତିନିଟା, ହିରୋ HF deluxe ଆମର ଚାରିଟା, ହୋଣ୍ଡା ଡ୍ରିମ୍ ଲାଇଭ୍ ଗୋଟେ, ଡୁଏଟ୍ ହିରୋ 125 CC scooty ଗୋଟେ, ହିରୋ ପ୍ଲେଜର ଗୋଟେ, ହିରୋ ପ୍ୟାସନ୍ ପ୍ରୋ ଗୋଟେ, ହିରୋ HF Don ଗୋଟେ, ହିରୋ I smart ଗୋଟେ। ଏହିପରି ଭାବେ 18 ଗୋଟି ଗାଡ଼ି ଆମର ରିକଭରି କରାଯାଇଛି ଏବଂ ଏଇ ଆମର ଅଭିଯୁକ୍ତକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।